ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ରାଜ୍ୟ ଆଉ କେନ୍ଦ୍ର ପୁଣି ମୁହାଁମୁହିଁ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ବା ଜାତୀୟ ଖାଦ୍ୟ ନିରାପତ୍ତା ଆଇନର ଯୋଉ ଢାଞ୍ଚା, ସେଇ ଫର୍ମାଟରେ, ସେଇ ଢାଞ୍ଚାରେ ପୁଣି ଏକ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି, ଏକ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଯଦି ଆମେ ଦେଖିବା ତାହେଲେ ପୁଣି ଥରେ କିଛି ଦିନ ତଳେ ଯୋଉ ଫସଲ ବୀମା କଥା, ଯୋଉ ସ୍ୱାସ୍ଥ୍ୟ ବୀମା କଥା କୁହନ୍ତୁ, ସ୍ୱାସ୍ଥ୍ୟ ବୀମାକୁ ନେଇକି ଯୋଉ ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର, ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ, ଠିକ୍ ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ତ ବର୍ତ୍ତମାନ ଏଇ ଫୁଡ ସିକ୍ୟୁରିଟି ଆକ୍ଟକୁ ନେଇକି ପୁଣି ମୁହାଁମୁହିଁ ହେବାକୁ ଯାଉଛନ୍ତି। କିନ୍ତୁ ପ୍ରକୃତରେ ଏହାର ରୂପରେଖ କିଭଳି ହେବ? ଯୋଉ ବାରମ୍ବାର ରାଜ୍ୟ ସରକାର ଯୋଉ ଚିଠି ଲେଖିଛନ୍ତି 34 ଲକ୍ଷ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ, ତ ଏଇ 34 ଲକ୍ଷ ଲୋକଙ୍କ ପାଇଁ, ହିତାଧିକାରୀଙ୍କ ପାଇଁ ଏଇ ଯୋଜନା, ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି ଏଇଟା କରାଯିବ, କିଭଳି ହେବ ରୂପରେଖ? ତା ସହିତ ବିଭିନ୍ନ ସମୟରେ ଅଯୋଗ୍ୟ ହିତାଧିକାରୀଙ୍କ କଥା ଆସୁଛି, ଯେଉଁମାନେ ରାସନ କାର୍ଡ ପାଇଛନ୍ତି, ଯେଉଁମାନେ ଡିଜର୍ଭ କରୁନାହାନ୍ତି, ଅର୍ଥାତ୍ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି ବିରୋଧୀ ଯେ ବିଜେଡି କର୍ମୀମାନଙ୍କୁ, ବିଜେଡି ନେତାମାନଙ୍କୁ ଏଥିରେ ସାମିଲ କରାଯାଇଛି, ଯାହାକୁ ନେଇକି ଆଜି ବିତର୍କ କରିବା, ଯାହା ଆମର ଆଜି ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗରେ ଆଜି ବିତର୍କ କରିବା କେନ୍ଦ୍ରକୁ ଟକ୍କର। ବିତର୍କରେ ଯେଉଁମାନେ ମୋ ସହିତ ରହିବେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ମୋ ସହିତ କିଛି ସମୟ ମଧ୍ୟରେ ସାମିଲ ହେବେ ବିଜେଡି ନେତା ଶ୍ରୀଯୁକ୍ତ ତେଶ୍ୱର ପଣ୍ଡା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆୟୁଷ୍ମାନ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏବେ ଏନ୍ଏଫ୍ଏସ୍ଏସ୍ ଢାଞ୍ଚାରେ ରାଜ୍ୟ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି ଯୋଜନା। ସେ କହୁଛନ୍ତି 34 ଲକ୍ଷ ହିତାଧିକାରୀଙ୍କୁ ଆମେ ବାରମ୍ବାର ଚିଠି ଲେଖାଇଲୁ, କିନ୍ତୁ ତାଙ୍କୁ ସାମିଲ କରାଗଲା ନାହିଁ, ସେମାନଙ୍କ ପାଇଁ ସେମାନେ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଇଲେକ୍ସନ ବର୍ଷ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଇଲେକ୍ସନ ବର୍ଷ ବିଜୁ ଜନତା ଦଳ ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ଇଏ ଗୋଟେ ରାଜନୀତି ଆରମ୍ଭ କରିଛି। ଦେଖନ୍ତୁ, ଆଜି ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ଯେଉଁ ପ୍ରକାର ଲିଷ୍ଟ ଦିଆଯାଇଥିଲା, ଲିଷ୍ଟ କିଏ ଦେଇଥିଲା? ରାଜ୍ୟ ସରକାର ଦେଇଥିଲେ। ଏସ୍ଇସି ସର୍ଭେ କିଏ କରିଥିଲା? ରାଜ୍ୟ ସରକାର କରିଥିଲେ। 2011 ମସିହାର ସର୍ଭେ ଆଧାରରେ ଦିଆଯାଉଛି। ସେ ଆଧାରରେ କେତେ ଦିଆଯାଉଛି ନା 4.5, ମାନେ 3 4 କୋଟି 26 ଲକ୍ଷ ବ୍ୟକ୍ତି ଏବଂ ପାଖାପାଖି 1 କୋଟି ପରିବାର ଭିତରୁ ଆମେ 3 କୋଟି 26 ଲକ୍ଷ ଲୋକଙ୍କୁ ଆଜି କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଡ଼ିଛନ୍ତି, 85 ଲକ୍ଷ ପରିବାରକୁ ଯୋଡ଼ିଛନ୍ତି। ପାଖାପାଖି କୋଟିଏ ଲୋକ ତା ଲିଷ୍ଟରେ ନାହାନ୍ତି। ଏ ଲିଷ୍ଟ ଦେଇଥିଲା କିଏ? ସେ ଏ ଲିଷ୍ଟ ତ ରାଜ୍ୟ ସରକାର ଦେଇଥିଲେ। ଯଦି ଏ ଲିଷ୍ଟ ଠିକ ନଥିଲା, ତାହେଲେ ହେଇଥିଲା କେମିତି ଏ ଲିଷ୍ଟ?
ସେ କହୁଛନ୍ତି 2011 ଜନଗଣନା ରିପୋର୍ଟ ଅନୁସାରେ ସେଟା ଦିଆଯାଇଥିଲା, ଜନସଂଖ୍ୟା ବଢୁଛି, ସେ ଅନୁସାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ବଢୁଛି, ତେଣୁ 34 ଲକ୍ଷ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଉ ବୋଲି କେନ୍ଦ୍ର କହୁଛି।
ମତେ ଆଉ ଗୋଟେ କଥା କୁହନ୍ତୁ, ମତେ ଆଉ ଗୋଟେ କଥା କୁହନ୍ତୁ, ଦେଶର ସରକାରଟା ଗୋଟେ ଆଇନରେ ଚାଲିବ ନା ବିଜୁ ଜନତା ଦଳର ଚିଠି ଅନୁସାରେ ଚାଲିବ?
ସେମାନେ ସାମିଲ ହେବା ଦରକାର ନା ନାହିଁ? ହୁଁ ହୁଁ ହୁଁ
ମତେ ଆପଣ ଗୋଟେ କଥା କୁହନ୍ତୁ, ଏମାନେ ଇକୋନୋମିକ ସର୍ଭେ ଆଧାରରେ କହୁଛନ୍ତି ଯେ ଆମର ଗରିବୀ 24% କମିଛି ଓଡ଼ିଶାର।
ହୁଁ ହୁଁ
ଯଦି 24% କମିଛି, ତାହେଲେ 36 ଲକ୍ଷ ଲୋକ ବଢିଗଲେ କେମିତି?
ହୁଁ
ସେ 36 ଲକ୍ଷ ଲୋକ ବଢିଲେ ନା ଯେମିତି କଟକର ମେୟରଙ୍କ ଉପରେ ବିଜୁ ଜନତା ଦଳର କର୍ମୀମାନେ ବଢିଗଲେ, ତାଙ୍କର ଲିଷ୍ଟରେ ନାଁ ଚଢିଗଲା?
ହୁଁ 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 ଓକେ, ଶ୍ରୀଯୁକ୍ତ ତେଶ୍ୱର ପରିଡ଼ା, ଯାହା ଅଭିଯୋଗ ଆସୁଛି, ଯାହା କହୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ ଅଭିଯୋଗ ଆଣିଲେ, ଆପଣଙ୍କର ଯଦି ଗରିବୀ କମୁଛି ତାହେଲେ ଏଇ ହିତାଧିକାରୀଙ୍କ ସଂଖ୍ୟା କେମିତି ବଢୁଛି?
ୟାର ଉତ୍ତର ମଧ୍ୟ ଓଡ଼ିଶାବାସୀ ଚାହିଁବେ।
34 ଲକ୍ଷ ବଢିଲେ କେମିତି? ଆଉ ଆପଣଙ୍କ କର୍ମୀ ଆଉ ନେତାମାନେ ପାଉଛନ୍ତି ରାସନ କାର୍ଡ?
ଦେଖନ୍ତୁ, ମୁଁ ଆଜି ବହୁତ ହାସ୍ୟାସ୍ପଦ କଥା ଯେ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ଜାତୀୟ ଦଳର ଦାୟିତ୍ୱବାନ ପ୍ରବକ୍ତା ଏଭଳି ଭାବରେ କଥା କହୁଛନ୍ତି। କୋଉଠି ନା କୋଉଠି ସେ ଜାଣି ରଖିବା ଦରକାର ଯେ ଯେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଆସିଲା 2013 ମସିହାରେ ଏବଂ ତାପରେ ଯୋଉ 2011 ଜନଗଣନାକୁ ଯେତେବେଳେ ନିଆଯାଇଥିଲା, ଆଧାର କରିକି ନିଆଯାଇଥିଲା ଏବଂ ସେହି ହିସାବରେ ପୁରା ଭାରତ ବର୍ଷରେ ମଧ୍ୟ ହେଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେତେବେଳେ ଆମେ 2018-19ରେ ପହଞ୍ଚିବାକୁ ଯାଉଛୁ, ସେତେବେଳେ ଆମେ ଦେଖୁଛୁ ଯେ ଓଡ଼ିଶାରେ ପାଖାପାଖି ଯୋଉ ଯେତିକି ଆମର ପପୁଲେସନ ଗ୍ରୋଥ ହେଉଛି 8% ହିସାବରେ, ଆମେ ପାଖାପାଖି 4 କୋଟି ଲୋକଙ୍କର ଦେଖିଲା ବେଳକୁ ପାଖାପାଖି 32 ଲକ୍ଷ ଲୋକ ୟା ବାହାରେ ରହିଯାଉଛନ୍ତି।
ଏଇ ହିସାବଟା କାହାର,
ଆମେ ଓଡ଼ିଶା ସରକାର ଦେଇଛନ୍ତି 2018, 2018।
ମାନେ କାଉଣ୍ଟ କେମିତି କଲେ?
ନାଇଁ, ଶୁଣନ୍ତୁ ଆଜ୍ଞା, 2011 ଜନଗଣନା ହିସାବରେ ଏଇଟା କାଲକୁଲେସନ ହେଇଛି।
ହଁ,
ବର୍ତ୍ତମାନ ଯେତେବେଳେ ଆମର ପପୁଲେସନ ଫିଗରକୁ ଦେଖୁଛୁ, ଆମର ପପୁଲେସନ ଗ୍ରୋଥ ହିସାବରେ, ସେତେବେଳେ ଆମେ ଦେଖୁଛୁ ଯେ ପାଖାପାଖି 32 ଲକ୍ଷ ଲୋକ ଇଏ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ବାହାରେ ରହିଯାଉଛନ୍ତି, ଯୋଉମାନଙ୍କ ପାଖରେ ଚାଉଳ ପହଞ୍ଚି ପାରୁନାହିଁ।
ହୁଁ ହୁଁ
ଏବଂ ଆମେ ମଧ୍ୟ ଏହାକୁ ଗ୍ରାମାଞ୍ଚଳରେ ଆଜ୍ଞା, ମୁଁ ଯାଉଛି ଓଡ଼ିଶାର ବିଭିନ୍ନ ଆଦିବାସୀ ଅଞ୍ଚଳକୁ, ମୁଁ ଦେଖୁଛି ଆଜ୍ଞା, ଏତେ ଦୟନୀୟ ଅବସ୍ଥା ସେଇଠି ଲୋକମାନେ, 32 ଲକ୍ଷ ଗୋଟେ ଛୋଟିଆ କଥା ନୁହଁ। ସେତେବେଳେ କଣ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ଚିଠି ଲେଖି ନାହାନ୍ତି, ଆଗରୁ ମଧ୍ୟ ଚିଠି ଲେଖିଛନ୍ତି, ଆଗରୁ ମଧ୍ୟ କଥା ହେଇଛନ୍ତି ଏବଂ ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ସିଏ ନିଜେ ଗଲେ ଆଲୋଚନା କରିବା ପାଇଁ। ସିଏ ଯେତେବେଳେ ଆଲୋଚନା କଲେ, ସେତେବେଳେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ସିଭିଲ ସପ୍ଲାଏ ଶ୍ରୀଯୁକ୍ତ ରାମବିଳାସ ପାସୱାନ, ସିଏ ତାକୁ ସେ ମିଟିଂରେ ପ୍ରଶଂସା କଲେ ଏବଂ ତାଙ୍କ ଅଫିସର ମାନଙ୍କୁ କହିଲେ ଆଜ୍ଞା, ଏ ତ ବହୁତ ବଢିଆ କଥା, ସିଏ ତ ଭଲ କଥା କହିଲେ, 2018 କଥା କହୁଛନ୍ତି, ତାହେଲେ ଆମ ନିଜ ରାଜ୍ୟରେ ମଧ୍ୟ ବିହାରରେ କାହିଁକି ଇମ୍ପ୍ଲିମେଣ୍ଟ ହେଇପାରିବନି? ଏବଂ ତାଙ୍କ ଅଫିସର ମାନେ କହିଲେ ଆଜ୍ଞା, ଆକ୍ଟରେ ରହିଛି 2011 ସେନ୍ସସ୍ ଅନୁସାରେ ରହିଛି, ତେଣୁ ତାହେଲେ ପୁଣି ଓଡ଼ିଶା କହିଲା ଯେ ଆଜ୍ଞା, ତାହେଲେ ଆମେଣ୍ଡମେଣ୍ଟ ଆଣନ୍ତୁ ଆକ୍ଟରେ, ଆପଣ ପାର୍ଲାମେଣ୍ଟ ଯାଇ ଆମେଣ୍ଡମେଣ୍ଟ ଆଣନ୍ତୁ। ଏବଂ ସେମାନେ ଏହାର କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଶୁଣନ୍ତୁ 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 ଆଜ୍ଞା, ଶୁଣନ୍ତୁ, ୟେସ୍, ଶୁଣନ୍ତୁ ଆଜ୍ଞା, ଟିକେ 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 ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ନିଶ୍ଚିତ ପରିଡ଼ା, ତାମାନେ କଣ ପ୍ରତିବର୍ଷ ଯେତିକି ଜନସଂଖ୍ୟା ବଢୁଥିବ ପ୍ରତିବର୍ଷ ଆଡ ହେଇ ଚାଲିବ? ମାନେ ସବୁ ରାଜ୍ୟରେ 30ଟା ଏକ ରାଜ୍ୟରେ 2011 ପରେ ଯେତିକି ଯେତିକି ବଢିଛନ୍ତି ସେତିକି ସେତିକି ଏନଏଫଏସ୍ ରେ ଆଡ ହେବେ।
ଶୁଣନ୍ତୁ ଆଜ୍ଞା, ଇଏ କିଛି ଦିନ ତଳେ ଗୋଟେ ଫୁଡ ମିନିଷ୍ଟର ମାନଙ୍କର ଗୋଟେ କନଫରେନ୍ସ ହେଇଥିଲା, ଯୋଉଥିରେ ମଧ୍ୟ ଓଡ଼ିଶା ଦାବି କଲା ଯେ ଆମେଣ୍ଡମେଣ୍ଟ କାହିଁକି ହଉନି ପାର୍ଲାମେଣ୍ଟରେ, ଆମେଣ୍ଡମେଣ୍ଟ ଆପଣ କରନ୍ତୁ।
ହଁ ହୁଁ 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 ହୁଁ
ଏତେ ଦାବି ପରେ ଯେତେବେଳେ ଆମେଣ୍ଡମେଣ୍ଟ ନହେଲା, ସଂଶୋଧନ ନହେଲା ଆକ୍ଟରେ, ତେବେ ଆମେ ଦେଖିଲୁ ଯେ 32 ଲକ୍ଷ ଲୋକ ବାହାରେ ରହିଯିବା ଏଇଟା ଦୁର୍ଭାଗ୍ୟଜନକ କଥା।
ହୁଁ ହୁଁ
ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ନିଜେ କିଭଳି ଭାବରେ ସେ ଯୋଉ 32 ଲକ୍ଷ ଲୋକ।
ନିଶ୍ଚିତ ପରିଡ଼ା, ଗୋଟେ କ୍ଲାରିଫିକେସନ ଚାହୁଁଛି।
ୟେସ୍,
ଏଇ ଯୋଉ 32 ଲକ୍ଷ ନୂଆ ହିତାଧିକାରୀ, ଏଇଟା ଆପଣ ଏଇ ଡାଟାଟା କୋଉଠୁ ପାଇଲେ? ଆପଣ କହୁଛନ୍ତି 2011 ସେନ୍ସସ୍ ଅନୁସାରେ, 2011 ସେନ୍ସସ୍ ଅନୁସାରେ 32 ଲକ୍ଷକୁ ବାଦ ଦିଆଯାଇଛି ନା ଆପଣ 2018 ପର୍ଯ୍ୟନ୍ତ କାଉଣ୍ଟ କରି କହୁଛନ୍ତି ଏଇଟା ହଉଛି 34 ଲକ୍ଷ?
ନିଶ୍ଚିତ।
ଡାଟାଟା କୋଉଠୁ ଆଣିଲେ?
ଶୁଣନ୍ତୁ, 2011 ଯୋଉ ସେନ୍ସସ୍ ଡାଟା ଅଛି, ସେଥିରେ ଓଡ଼ିଶାର ଜନସଂଖ୍ୟାର ଯୋଉ ଗ୍ରୋଥ ହଉଛି ସେଟା ହଉଛି ପାଖାପାଖି 14%, 14, ମାନେ ଗତ ଦଶନ୍ଧିରେ ହଉଛି 14%।
ହଁ ହଁ ହୁଁ ହୁଁ
ଏବଂ ତାକୁ ଧରିକି ଆମେ ଯୋଉ ଯିବା 2018 ସୁଦ୍ଧା, ତାହେଲେ ସେ ପପୁଲେସନ ବଢୁଛି ପାଖାପାଖି 10.22%। ଏବଂ ସେଇ ହିସାବରେ ଆମର ଟୋଟାଲ, ନାଇଁ ଶୁଣନ୍ତୁ ଆଜ୍ଞା, ତାରି ଭିତରୁ ଆମେ କାଲକୁଲେଟ କରୁଛୁ, ତାରି ଭିତରୁ ଆମେ ଏଷ୍ଟିମେଟ କରୁଛୁ ଯେ ଟୋଟାଲ ପପୁଲେସନ 2018 ସୁଦ୍ଧା ହବ 4 ଲକ୍ଷ 62, 4,62,63,983।
ଯୋଉ ପପୁଲେସନ ବଢୁଛି ସମସ୍ତେ ବିପିଏଲ। ହଁ ହୁଁ
ତା ଭିତରୁ ଆମର ପାଖାପାଖି ଏନ୍ଏଫଏସ୍ ରେ କଭର ହବା ଭଳିଆ 3,60,000 ମାନେ ରହୁଛନ୍ତି, କିନ୍ତୁ ଓଡ଼ିଶାକୁ ମିଳୁଛି 3,26,000।
ହୁଁ
ତେଣୁ ଏଇ ଯୋଉ ଆକୁ ଆମେ ଯେତେବେଳେ ଗୋଟେ ଡିଫରେନ୍ସିଏଟ କରିକି ପାଖାପାଖି ଏଇ ଯୋଉ ଆମେ ପାଉଛୁ, ଏଇ ଯୋଉ ସଂଖ୍ୟାଟାକୁ ଆମେ ପାଇଛୁ, ନାଇଁ ନିଶ୍ଚିତ।
କିନ୍ତୁ ସେଇ ସଂଖ୍ୟାର ଡାଟା ନାହିଁ, ମାନେ କୋଉ କୋଉ ମାନେ ଯୋଗ୍ୟ ହିତାଧିକାରୀ ତାର ଡାଟା ଆପଣଙ୍କ ପାଖେ ନାହିଁ।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ଆମେ ନାଇଁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ତ ସେଇ କଥା କହୁଛି।
ଆପଣ ତ କହୁଛନ୍ତି ଗ୍ରୋଥ ରେଟ୍ କୁ ନେଇକି ଆମେ କାଲକୁଲେସନ କରୁଛେ, ତାମାନେ ଆପଣଙ୍କ ପାଖେ କଂକ୍ରିଟ ଡାଟା ନାହିଁ, ଡାଟାବେସ୍ ନାହିଁ ଯେ କୋଉ କୋଉ ମାନେ ହିତାଧିକାରୀ ବାଦ ପଡୁଛନ୍ତି। ଏଇଟା ଗୋଟେ କାଲକୁଲେସନ ଏଇଟା।
ଶୁଣନ୍ତୁ ଆଜ୍ଞା, ଆମେ ଯେତେବେଳେ ପପୁଲେସନ ଗ୍ରୋଥକୁ ନେଇକରି କାଲକୁଲେସନ କଲୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲୁ ଯେ ଆପଣ ଏଥିପାଇଁ କି ପ୍ରକ୍ରିୟା ଆରମ୍ଭ କରନ୍ତୁ।
ହଁ ହୁଁ
ବାରମ୍ବାର କହିଲା ପରେ କେନ୍ଦ୍ର ସରକାର ନିୟମରେ ସଂଶୋଧନ ଆଣିଲେନି।
ନାଇଁ, ମତେ ଗୋଟେ କଥା, ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରୁଛି, 30ଟା ଯାକ ଜିଲ୍ଲାରେ ପ୍ରତି 30ଟା ରାଜ୍ୟ ଅଛି, ସବୁ ରାଜ୍ୟରେ ଯେତେବେଳେ ବି ପ୍ରତିବର୍ଷ ବଢୁଥିବେ, ପ୍ରତିବର୍ଷକୁ ନେଇକି ଏନଏଫଏସ୍ ହବ।
ଆମେ ବର୍ତ୍ତମାନ ଆରମ୍ଭ କରୁଛୁ ପ୍ରକ୍ରିୟା, ଆମେ ଚିହ୍ନଟ କରିବୁ, ଆମେ ଚିହ୍ନଟ କରିବୁ ନିଶ୍ଚିତ। ହବା ଉଚିତ, ହବା ଉଚିତ, ସେଇ ଦାବି ତ ଆମେ କରୁଛୁ।
ହଁ ହଁ ଓକେ,
ଆମେ କହୁଛୁ କୌଣସି ବ୍ୟକ୍ତି ଖାଦ୍ୟ ସୁରକ୍ଷା ଆଇନରୁ ବାହାରେ ରହିବା ଉଚିତ ନୁହେଁ।
ହଁ, କିନ୍ତୁ ଯୋଉ ହିତାଧିକାରୀ ପାଇଛନ୍ତି ସମସ୍ତେ ଯୋଗ୍ୟ ହିତାଧିକାରୀ, ଏ ଗ୍ୟାରେଣ୍ଟି ଆପଣ ଦଉଛନ୍ତି?
ଯଦି ସବୁ ବର୍ଷ ପପୁଲେସନ ବଢୁଛି, ତାହେଲେ ସବୁ ବର୍ଷ ଆଡ ହବା ଦରକାର ନିଶ୍ଚିତ। ଆମେ ତ ଶୁଣନ୍ତୁ ଆଜ୍ଞା, ଯଦି କେନ୍ଦ୍ର ସରକାର ଆକୁ ନ ମାନିବ, ଆମେ ତ କହୁଛୁ
ସମସ୍ତେ ଯୋଗ୍ୟ ହିତାଧିକାରୀ? ନାଇଁ, କେନ୍ଦ୍ର ସରକାର ନାହିଁ, ଯୋଉମାନେ ଏନଏଫଏସ୍ ରେ ଯୋଉମାନେ ସାମିଲ ହେଇଛନ୍ତି ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ।
ନିଶ୍ଚିତ ନିଶ୍ଚିତ ଯୋଉମାନେ ଯୋଗ୍ୟ ନାହାନ୍ତି ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାଙ୍କୁ ମଧ୍ୟ ଲିଷ୍ଟରୁ କଟାଯାଉଛି।
ହଁ ହଁ ହଁ,
କିନ୍ତୁ ତାର ଅର୍ଥ ନୁହେଁ ଯିଏ ଯୋଗ୍ୟ 32 ଲକ୍ଷ ସଂଖ୍ୟାର ଲୋକଙ୍କୁ ଆମେ ବାହାରେ ପକେଇଦବା।
ସେ 32 ଲକ୍ଷ ଯୋଗ୍ୟତାରେ ତ ଆପଣ ଦେଇପାରୁନାହାନ୍ତି, ଲିଷ୍ଟ ଅଛି ବୋଲି ଆପଣ କହୁଛନ୍ତି, ଆପଣ ସଂଖ୍ୟା କହୁଛନ୍ତି, କିନ୍ତୁ କିଏ କିଏ ଯୋଗ୍ୟ ହିତାଧିକାରୀ ସେଇଟା ଆପଣ କହୁଛନ୍ତି କି?
ଆମେ ଦେଇଛୁ ତ, ଆମେ ଶୁଣନ୍ତୁ, ଆମେ ଯୋଉ କିଏ କିଏ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସେଟା କେତେବେଳେ ହବ?
ହୁଁ
ଯେତେବେଳେ ଗୋଟେ ଆକ୍ଟରେ ସଂଶୋଧନ ହେଇଥାନ୍ତା।
ହୁଁ ଆକ୍ଟ ସଂଶୋଧନ ହଉ, ଆକ୍ଟ ଆସୁ ନ ଆସୁ, ହିତାଧିକାରୀ କିଏ କିଏ ତ ସେଇଟା ରହିବା କଥା ଆପଣଙ୍କ ପାଖେ।
ଆକ୍ଟରେ ଯେହେତୁ ସଂଶୋଧନ ହେଲାନି, ଶୁଣନ୍ତୁ ଆଜ୍ଞା, ତା ଓଡ଼ିଶା ପାଖରେ ଅଛି, ଓଡ଼ିଶା ପାଖରେ ଅଛି।
ହଁ, ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ପାଖକୁ ଆସିବି, ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ପାଖକୁ ଆସିବି।
କେନ୍ଦ୍ରୀୟ ଆକ୍ଟ ଯେହେତୁ ହେଲା ନାହିଁ, ଓଡ଼ିଶା ବର୍ତ୍ତମାନ ନିଜେ ଆକ୍ଟ ଆଣିବ ଏବଂ ନିଜେ ସେ ଚାଉଳ ଦବ, ନିଜେ ଚାଉଳ ଦବ ଓଡ଼ିଶା।
ଏନଏଫଏସ୍ ଢାଞ୍ଚାରେ ନୂଆ ଯୋଜନା ଇଲେକ୍ସନ ବର୍ଷରେ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ନୂଆ ଯୋଜନା କଥା ଆପଣ କହୁଛନ୍ତି ଯେ ଫୁଡ୍ ସିକ୍ୟୁରିଟି ଆକ୍ଟଟା, ସେଇଟା ଷ୍ଟେଟ୍ର ଗୋଟେ ଫୁଡ୍ ସିକ୍ୟୁରିଟି ଆକ୍ଟ ପାଇଁ ଆପଣ ଜାଣିଥିବେ ବିଜେଡ଼ିର ମ୍ୟାନିଫେଷ୍ଟୋରେ ଥିଲା।
ଆଜ୍ଞା ଆଜ୍ଞା
ଯେତେବେଳେ ନିର୍ବାଚନ 2014 ନିର୍ବାଚନ ଇସ୍ତାହାରରେ ସେମାନେ ଏଇଟାକୁ ମଧ୍ୟ ମେନସନ୍ କରିଥିଲେ ଯେ ଆଉ ଯେଉଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ସମସ୍ତଙ୍କ ପାଇଁ ଘର, ହାଉସ୍ ଫର୍ ଅଲ୍, ସେମିତି ଗୋଟେ ଥିଲା ଯେ ରାଜ୍ୟର ଗୋଟେ ନିଜସ୍ୱ ଫୁଡ୍ ସିକ୍ୟୁରିଟି ଆକ୍ଟ କରିବେ ବୋଲି ସେମାନେ ଥିଲା।
ହୁଁ ହୁଁ ଆଜ୍ଞା ଆଜ୍ଞା କରେକ୍ଟ ଆଜ୍ଞା ହୁଁ ହୁଁ ହୁଁ
କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇପାରିନି।
ଆଜ୍ଞା
ନିର୍ବାଚନ ବର୍ତ୍ତମାନ ଆସିଗଲା, ପାଖେଇ ଆସିଗଲା। ତେଣୁ ସେଇ ଦୃଷ୍ଟିରୁ ସେମାନେ ବର୍ତ୍ତମାନ ଏଇଟାକୁ, ଯେହେତୁ ନିର୍ବାଚନ ପ୍ରତିଶ୍ରୁତି ରହିଛି ସେଇଟା, ତେଣୁ ସେଇଟାକୁ ସେମାନେ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁବେ।
କରେକ୍ଟ ହୁଁ
ତେଣୁ ସେଇ ମର୍ମରେ ବର୍ତ୍ତମାନ କରିବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କଣ୍ଟ୍ରୋଭର୍ସି ଉଠୁଛି ଯେ ପ୍ରକୃତରେ କେତେ ହିତାଧିକାରୀ ଓଡ଼ିଶାରେ, ଆପଣ ଜାଣିଥିବେ ଏଇ ଯେଉଁ ହିତାଧିକାରୀକୁ ନେଇକରି ଏଇ ଯେଉଁ ପ୍ରକାରର ବିବାଦ, ଇଏ କିଛି ନୂଆ ନୁହେଁ।
ହୁଁ ଆଜ୍ଞା କରେକ୍ଟ କରେକ୍ଟ ହୁଁ ହୁଁ
ଯେତେବେଳେ ଆଗରୁ ମଧ୍ୟ ଆପଣ ଜାଣିଥିବେ, ଯେତେବେଳେ ଯେଉଁ ଚାଉଳ 25 କେଜି ଚାଉଳ ଯେଉଁ ଦିଆଯାଉଛି, ସେଟା 30 କେଜି ଜାଗାରେ ଆମେ ଓଡ଼ିଶା ସରକାର 25 କେଜି କଲେ, କାହିଁକିନା ଅଧିକା ପରିବାରକୁ ସେମାନେ କହିଲେ, ଓଡ଼ିଶା କହିଲା ଯେ ଯେତିକି ସେଣ୍ଟର ଆମକୁ ଚିହ୍ନଟ କରିଛି ଏଠି ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ଯେଉଁ ପରିବାର ଅଛନ୍ତି, ସେ ପରିବାର ସେମାନେ ଠିକ ଭାବରେ ଚିହ୍ନଟ କରିନାହାନ୍ତି, ଆମର ଓଡ଼ିଶାରେ ତାଠୁ ଅଧିକା ଲୋକ ଆପଣ ବିପିଏଲ୍ ଫ୍ୟାମିଲି ଅଛନ୍ତି ବୋଲି କହିକିରି ସେମାନେ ସେଇଥିପାଇଁ ତାକୁ 25 କିଲୋ କରିକିରି ଅଧିକା ପରିବାରକୁ କଭର କଲେ।
କରେକ୍ଟ ଆଜ୍ଞା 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 ହୁଁ 25 କେଜି ଠିକ କଥା ଦଉଛି, ହୁଁ ତାଠୁ ଅଧିକ ଅଛନ୍ତି। ଆଜ୍ଞା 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 ହୁଁ ହୁଁ
ବର୍ତ୍ତମାନ ସେମିତି ଇଏ ଗୋଟେ ବର୍ତ୍ତମାନ ବିବାଦ ହେଇଛି ଯେଉଁ ନ୍ୟାସନାଲ ସିକ୍ୟୁରିଟି, ଏ ଯେଉଁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟକୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଏଇଲେ ତେଜେଶ୍ୱର ବାବୁ କହୁଥିଲେ ଯେ ସେ ଯେଉଁ ନୂଆ ସେମାନେ ଯେଉଁ କାଲକୁଲେସନ କରୁଛନ୍ତି ଯେ 2011ରୁ 2018 ଭିତରେ ଯେ ସେଇଟା ବର୍ତ୍ତମାନ ସେଇଟା ହେଇଯିବ 3 କୋଟି 62 ଲକ୍ଷ ହେଇଯିବ, ଯୋଉଟାକି କେନ୍ଦ୍ର ସରକାର ଆଲାଉ କରୁଛି 3 କୋଟି 26 ଲକ୍ଷ ପର୍ଯ୍ୟନ୍ତ ଅପର ଲିମିଟ୍।
ଆଜ୍ଞା, ଲକ୍ଷ, ଆଜ୍ଞା, 26 ଲକ୍ଷ, ଆଜ୍ଞା,
କିନ୍ତୁ ଆପଣ ଏଇଠି ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହେଁ ଯେ ଗତ ବର୍ଷ ଆମର ଯିଏ ମନ୍ତ୍ରୀ ଅଛନ୍ତି, ଫୁଡ ସପ୍ଲାଇଜର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ ଯେ ସେଇଟା ଆମର ଯଦି ପପୁଲେସନକୁ ଦେଖିବା, ପ୍ରତିବର୍ଷ 4ରୁ 5% ଗ୍ରୋଥ ହେଉଛି ଏବଂ ସେ ଯେ 6-7 ବର୍ଷ ଯଦି ଆମେ ଗତ ବର୍ଷ ହିସାବରେ ସେ 6 ବର୍ଷ କାଲକୁଲେସନ କରିଥିଲେ, ଆମେ ଏଥର ଏ ବର୍ଷ କଲେ ଆଉ ଗୋଟେ ବର୍ଷ ଖାଲି ଆଡ୍ କରିବେ।
ଆଜ୍ଞା,
ତେଣୁ ଗତ ବର୍ଷ ପର୍ଯ୍ୟନ୍ତ ଯେଉଁ କାଲକୁଲେସନ ସେ ଦେଇଥିଲେ, ସେଥିରେ ହେଉଥିଲା 3 କୋଟି 40 ଲକ୍ଷ ଏବଂ ସିଏ କହୁଥିଲେ 14 ଲକ୍ଷ ଫ୍ୟାମିଲି ଆଧରୁ ମାନେ ବାଦ ପଡ଼ିଯିବେ ବୋଲି।
ଓକେ, ହୁଁ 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 ବାଦ ପଡ଼ିଛନ୍ତି, ହୁଁ
କିନ୍ତୁ ବର୍ତ୍ତମାନ ସରକାର ପୁଣି ଏ ବର୍ଷକୁ ସେ ଫିଗର ବଦଳିଗଲା।
ହୁଁ
ଗତ ବର୍ଷ ଥିଲା 14 ଲକ୍ଷ, ଏ ବର୍ଷ ହେଇଗଲା 32 ଲକ୍ଷ।
ଆଜ୍ଞା,
ତେଣୁ ମାନେ ଗୋଟେ ବର୍ଷ ଭିତରେ ଯେ ଏତେ ଲୋକ ବଢିଗଲେ, ତେଣୁ ନ୍ୟାଚୁରାଲି ତେଣୁ
ସାର୍, 34.44 ଲକ୍ଷ ବେନିଫିସିଆରୀ, not family number.
number ପରା number, not family ତ ମୁଁ ଫ୍ୟାମିଲି କହୁନି, ମୁଁ ପର୍ସନ ହିସାବରେ କହୁଛି, ମୁଁ ପର୍ସନ ହିସାବରେ କହୁଛି।
ହୁଁ ପର୍ସନ ହିସାବରେ କହୁଛନ୍ତି, ହଁ, କରେକ୍ଟ,
ସୋ ତେଣୁ 3 କୋଟି 40 ସେ ଗତ ବର୍ଷ କହିଥିଲେ, ଏ ବର୍ଷ କିନ୍ତୁ ହିସାବ କଲା ବେଳକୁ ସେଇଟା 62 ହେଇଗଲାଣି।
ହୁଁ
ତେଣୁ ଗୋଟେ ବର୍ଷ ଭିତରେ ଯେ 40ରୁ 3 କୋଟି 40 ଲକ୍ଷରୁ 3 କୋଟି 62 ଲକ୍ଷ ପହଞ୍ଚିଗଲେ ଲୋକ।
ହୁଁ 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 କରେକ୍ଟ,
ତେଣୁ ସିଏ ଗୋଟେ ନିଶ୍ଚିତ ଭାବରେ ୟାକୁ ମଧ୍ୟ ସେ ଉତ୍ତର ଦେବା ଦରକାର। ତେଣୁ ଆଉ ଏଇ ଯୋଉ ଜିନିଷ ଯଦି ଗତ ବର୍ଷ ଯୋଉ କଥା ଠିକ ଅଛି ଯେ ଆଉ ମୁଁ ଭାବୁଛି ଏଇ ଯୋଉ ଅଧିକା 32 ଲକ୍ଷ କରାଯାଉଛି, ତାର ଦୁଇଟି ଆସ୍ପେକ୍ଟରେ ଓଡ଼ିଶା ଡିମାଣ୍ଡ ଅଛି।
ହୁଁ ହୁଁ
ଗୋଟେ ହେଉଛି ତ ଏକରେ ପପୁଲେସନ ଗ୍ରୋଥ ଯୋଗୁଁ 7 ବର୍ଷରେ କେତେ ଜନସଂଖ୍ୟା ବୃଦ୍ଧି ହେଇଛି।
କରେକ୍ଟ,
ଦ୍ୱିତୀୟଟି ହେଉଛି ଯେ ସେ ଓଡ଼ିଶା ସରକାର ମଧ୍ୟ ଦାବି କରିଛନ୍ତି ଯୋଉ ଅପର ଲିମିଟ ରଖାହେଇଛି 3 କୋଟି 26 ଲକ୍ଷ, ତାକୁ ବଢେଇବା ପାଇଁ।
ହୁଁ ହଁ ହଁ ବଢ଼ିବା ପାଇଁ, ହଁ,
ତେଣୁ ଏ ଦିଟାକୁ ମିଶେଇଲେ ମୁଁ ଭାବୁଛି 32 ଲକ୍ଷ ହବ।
କରେକ୍ଟ,
ତେଣୁ ହୁଏତ ସେଇ ଦିଟାକୁ ମିଶେଇକିରି ବର୍ତ୍ତମାନ ସରକାର କହୁଛନ୍ତି ଯେ ଏଇଟାକୁ ତମେ ବଢାଅ, ଯଦି ସେଇଟା ବଢିଗଲେ ବି ଲୋକ ସଂଖ୍ୟା ବଢିଯିବେ।
ହୁଁ ହୁଁ ହୁଁ
ଯଦି ଯୋଉଟା ଅପର ଲିମିଟ ରଖିଛନ୍ତି କେନ୍ଦ୍ର ସରକାର ବର୍ତ୍ତମାନ 3 କୋଟି 26 ଲକ୍ଷରୁ,
ଶ୍ରୀଯୁକ୍ତ ଶତପଥୀ, ପ୍ରାକ୍ଟିକାଲି ଏଇଟା କେତେ ପସିବଲ? କାରଣ ସବୁ ରାଜ୍ୟରେ ପପୁଲେସନ ବଢୁଥିବ, ଏଇ ଯୋଉ ଫୁଡ ସିକ୍ୟୁରିଟି ଆକ୍ଟରେ ଇଏ କରିବା ପାଇଁ ଇମ୍ପ୍ଲିମେଣ୍ଟ।
ହଁ ନିଶ୍ଚିତ ମାନେ ସେମାନେ ମଧ୍ୟ ୟାକୁ ନେଇକି ଡିମାଣ୍ଡ କରିବେ।
ହୁଁ
ତେଣୁ ଇଏ ବର୍ତ୍ତମାନ ଗୋଟେ କେନ୍ଦ୍ର ସରକାର ସେଥିରେ ଗୋଟେ ଫିକ୍ସ କରିବା ଦରକାର ଯେ କେତିକି ବର୍ଷ ପାଇଁ ଏଇଟା ସ୍ଥିର ରହିବ, ତାପରେ ସେଟାକୁ ପୁଣି ଆଉଥରେ ରିଭାଇଜ କରାଯିବ।
କରେକ୍ଟ, ଏତିକି, ହଁ, ହୁଁ ଆବସୋଲ୍ୟୁଟଲି, ହୁଁ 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 ଯେହେତୁ 10 ବର୍ଷରେ ସେନ୍ସସ୍ ହଉଛି,
ସେ ସମ୍ପର୍କରେ କିଛି କେନ୍ଦ୍ର ସରକାର କିଛି ଯେହେତୁ ଘୋଷଣା କରିନାହାନ୍ତି, ତେଣୁ ରାଜ୍ୟମାନେ ଡିମାଣ୍ଡ କରିବେ।
କରେକ୍ଟ, ହୁଁ
କିନ୍ତୁ ଯଦି କେନ୍ଦ୍ର ସରକାର ତା ଦେହରେ ଗୋଟେ କିଛି ଘୋଷଣା ଆଣନ୍ତେ ଯେ ନାଇଁ ଏତିକି ବର୍ଷ ପାଇଁ ଏଇ ପରିସଂଖ୍ୟାନଟା ଫିକ୍ସ ରହିଲା, ତେଣୁ ସେଇ ଅନୁସାରେ ତାହେଲେ ସବୁ ରାଜ୍ୟ ତାକୁ ମାନିବାକୁ ପଡିବ ବାଧ୍ୟ।
ହୁଁ ଏଇଟା କରେକ୍ଟ, ହଁ, କରେକ୍ଟ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଦେଖିବା ଯେଉଁଭଳି ଭାବେ 34 ଲକ୍ଷ ହିତାଧିକାରୀ, ସେମାନଙ୍କୁ ଯଦି କମ ପଇସାରେ ସେମାନେ ଚାଉଳ ପାଇବେ, ବିଭିନ୍ନ ଫ୍ୟାସିଲିଟି ପାଇବେ, ଖାଦ୍ୟ ଶସ୍ୟ ପାଇବେ, ତାହେଲେ ଏଥିରେ ଏଟା ସ୍ୱାଗତ କରିବା ଯୋଗ୍ୟ।
ଦେଖନ୍ତୁ, ଓଡ଼ିଶାର ଲୋକ ଯଦି ଅଧିକ ସୁବିଧା ପାଇବେ ତାହେଲେ ଆମେ ତାକୁ ନିଶ୍ଚୟ ସ୍ୱାଗତ କରିବୁ।
ହଁ, ହୁଁ ହୁଁ
କିନ୍ତୁ କଥା ଆସୁଛି ଯେ ଲିଷ୍ଟ ତିଆରି କରିଥିଲା କିଏ?
ହୁଁ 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 ନାଇଁ, ସେଟା 2011 ସେନ୍ସସ୍ ଅନୁସାରେ ଅଛି, ତେଣୁ ତ ବର୍ଷ ବର୍ଷ ବଢୁଛନ୍ତି ଜନସଂଖ୍ୟା।
ଲିଷ୍ଟ ତ ରାଜ୍ୟ ସରକାର ତିଆରି କରି କେନ୍ଦ୍ରକୁ ଦେଇଥିଲେ ନା। ଆଜି ସେଥିର ମୁଁ ସେଇ ସେନ୍ସସ୍ ଅନୁସାରେ ମୁଁ ସେଇ କଥାକୁ ଆସୁଛି ନା, ସେନ୍ସସ୍ ଅନୁସାରେ ଆସୁଛି।
ହଁ, ହୁଁ ହୁଁ
ମତେ ଆପଣ ଆଉ ଗୋଟେ କଥା କୁହନ୍ତୁ, 4,26,000 ହେଲା, 4 କୋଟି 26 ଲକ୍ଷ ହେଲା ଜନସଂଖ୍ୟା, 3 କୋଟି 26 ଲକ୍ଷ ଆମେ ପାଉଛୁ, ପାଖାପାଖି କୋଟିଏ ଲୋକ
ହୁଁ ହୁଁ ହୁଁ
ଆମେ
ବାହାରେ ଅଛୁ,
ନା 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 ନା,
ପାଉଛୁ 3 କୋଟି 23 ଲକ୍ଷ,
ହୁଁ
3 କୋଟି 26।
26 ଲକ୍ଷ।
99.9% ପାଉଛୁ
ହୁଁ ହୁଁ
କିନ୍ତୁ ତାପରେ ବି ଆହୁରି ଯଦି 32 ଲକ୍ଷ ମିଶିବେ ତାହେଲେ ଇଏ ଆସିକିରି ସଂଖ୍ୟା ପହଞ୍ଚିଲା 3 ଲକ୍ଷ, 3 କୋଟି ପାଖାପାଖି 65 ଲକ୍ଷ,
କଭରେଜ ଅଛି।
ହୁଁ ହୁଁ
3 କୋଟି 65 ଲକ୍ଷ, 3 କୋଟି 65 ଲକ୍ଷ ହେଲା ବେଳକୁ ଆଉ ପାଖାପାଖି 60 ଲକ୍ଷ ଲୋକ କ'ଣ ଦେଶରେ କେବଳ ଓଡ଼ିଶା ରାଜ୍ୟରେ ସ୍ୱଚ୍ଛଳରେ ଅଛନ୍ତି, ଅନ୍ୟ ସମସ୍ତେ ଗରିବରେ ଅଛନ୍ତି?
ରାଜ୍ୟରେ। ହୁଁ ହୁଁ
ଇଏ ଗୋଟେ ଚିନ୍ତାର ବିଷୟ ଅଛି। ଏବଂ ଆଜି ବି
ନାଇଁ, ଆପଣ ଯଦି ସରକାର ଆସିବେ ସଂଖ୍ୟାଟା ବଦଳିବ।
ନା, ମୁଁ ସରକାର ଆସିଲା ପରେ ସରକାରଟା ଆଇନ ଅନୁସାରେ ଚାଲେ।
ହଁ, ଆଉ ସେମାନେ ବି ଆଇନ ଅନୁସାରେ ଚାଲିଛନ୍ତି, ବିପିଏଲ ସଂଖ୍ୟା ଯେତିକି ଅଛନ୍ତି।
ମତେ ଆପଣ ଗୋଟେ କଥା କୁହନ୍ତୁ, ଆଇନ ଅନୁସାରେ କେମିତି ଚାଲେ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ରାଜ୍ୟ ସରକାର ଗୋଟେ ଫୁଡ କମିଶନ ଗଠନ କରିଛନ୍ତି।
ହଁ, ହୁଁ ନାଇଁ ସେ, ହଁ ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ସେ ବିଷୟକୁ ଆସୁ ଗୋଟେ, ମାନେ ଦେଖନ୍ତୁ, ଫୁଡ କମିଶନ ଗଠନ କରିଛନ୍ତି।
ହୁଁ
ଫୁଡ କମିଶନ ଗୋଟେ ସାମ୍ବିଧାନିକ ପଦବୀ ସେମାନେ ଘୋଷଣା କରିଛନ୍ତି ଏବଂ ତାର ଜଣେ ସଦସ୍ୟ ଅଛନ୍ତି ବିଜୁ ଜନତା ଦଳର ଏକ୍ସ ଏମଏଲଏ।
ହୁଁ ହୁଁ ହୁଁ
ସେ ସାମ୍ବିଧାନିକ ଦାୟିତ୍ୱରେ ରହିଲା ପରେ କୌଣସି ପଲିଟିକାଲ ପାର୍ଟିର କାର୍ଯ୍ୟକ୍ରମରେ ଭାଗ ନେବା କଥା ନୁହଁ।
ହୁଁ
ଅନେକ ସମୟରେ ଏଇ ଷ୍ଟୁଡିଓରେ ମଧ୍ୟ ଆପଣଙ୍କ ଡିବେଟରେ ଆମେ ତାଙ୍କ ସହିତ ବସିଛୁ।
ହୁଁ
ତେଣୁ ତାଙ୍କର କେତେ ଆନ୍ତରିକତା ଅଛି ସମ୍ବିଧାନ ପ୍ରତି, କେତେ ଆନ୍ତରିକତା ଅଛି ନିୟମ ପ୍ରତି, ଏଥିରୁ ତାର ପ୍ରତିଫଳନ ହେଉଛନ୍ତି।
ହୁଁ ହୁଁ ସିଏ ବସୁଛନ୍ତି ବୋଲି 34 ଲକ୍ଷ ନୂଆ ହିତାଧିକାରୀ ପାଇଁ ସେ ଆପ୍ଲାଏ କରିବେନି ରାଜ୍ୟ ସରକାର।
ମୁଁ ସେ କଥା ମନା କରୁନି, ମୁଁ ଉଦାହରଣ କହିଲି, ମୁଁ ଉଦାହରଣ କହିଲି ଯେ ଫୁଡ କମିଶନକୁ ମଧ୍ୟ ଯଦି ଏମାନେ ରାଜନୀତିକରଣ କରୁଛନ୍ତି, ମତେ ଆପଣ କୁହନ୍ତୁ, ମନୋହର ରନ୍ଧାରୀ ଯିଏ ନବରଙ୍ଗପୁରର ବିଧାୟକ ଅଛନ୍ତି, ନିଶ୍ଚୟ ନିଶ୍ଚୟ ରାଜନୀତିକରଣ।
ଇଏ କେମିତି ଆର୍ଗୁମେଣ୍ଟ ଶ୍ରୀଯୁକ୍ତ ତ୍ରିପାଠୀ? ହଁ 34 ଲକ୍ଷଟା ରାଜନୀତିକରଣ, 34 ଲକ୍ଷଟା ରାଜନୀତିକରଣ ମାନେ ଫୁଡ କମିଶନ ସଦସ୍ୟ ଆସିକି ଡିବେଟରେ ବସିବା ଆଉ 34 ଲକ୍ଷ ପାଇଁ ଆପ୍ଲାଏ କରିବା, ଏଇଟା କେମିତି କୋରିଲେଟ୍ କରୁଛି?
ମତେ ଆରେ ସେ ମୁଁ ମନା କରୁନି, 34 ଲକ୍ଷ କିଏ ସେ? 34 ଲକ୍ଷ କିଏ ସେ?
ମାନେ କେହି ବଢୁନାହାନ୍ତି, ବିପିଏଲ ବଢୁନାହାନ୍ତି।
34 ଲକ୍ଷ କିଏ? ମୁଁ ବଢିବା କଥା କହୁନି, ସେ ବ୍ୟକ୍ତି ସର୍ଭେ ହେବା କଥା ନା, ବ୍ୟକ୍ତିର ନାଁ ତ ଆସିବା କଥା।
ହଁ ହଁ ହଁ
ସେ ବ୍ୟକ୍ତିର ସର୍ଭେ ହେଇକିରି ସେ ନାଁ ଆସିବାର ଆଧାର କଣ ଆମ ପାଖରେ?
ହୁଁ
ଡିପାର୍ଟମେଣ୍ଟ ପାଖରେ ଅଛି, ଡିପାର୍ଟମେଣ୍ଟ ପାଖରେ ଅଛି
ସେ ଲିଷ୍ଟ ଆସିବା ଦରକାର। କୋଉ ଡିପାର୍ଟମେଣ୍ଟ ପାଖରେ ଅଛି? କୋଉ ଡିପାର୍ଟମେଣ୍ଟ ପାଖରେ ଅଛି ଆପଣ ମତେ କୁହନ୍ତୁ।
ଆଜ୍ଞା, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ପାଖରେ ଅଛି।
ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ କୋଉ ହିସାବରେ ଚାଲିଛି ଆପଣ ଜାଣୁଛନ୍ତି।
ଭାରତୀୟ ଜନତା ପାର୍ଟି ଆରଟିଆଇ ପକେଇ ଦେଖ, ଭାରତୀୟ ଜନତା ପାର୍ଟି ଆରଟିଆଇ ପକେଇକି ଦେଖ
ଷ୍ଟୋରେଜ ଏଜେଣ୍ଟକୁ ଛାଡିକିରି ବର୍ତ୍ତମାନ ଆଜି କଣ୍ଟ୍ରାକ୍ଟର ମାନଙ୍କୁ ଦେଲେ, କଣ୍ଟ୍ରାକ୍ଟର ମାନେ କେମିତି ଲୁଚୁଛନ୍ତି ଜଣା ଅଛି।
ହୁଁ ନାଇଁ, ଅଧିକ ଲୋକ ହିତାଧିକାରୀ ହେଲେ ଅସୁବିଧା କଣ ଅଛି?
ମୋ ଅସୁବିଧା କିଛି ନାହିଁ, ମୋର କହିବା କଥା ତାହେଲେ ଗରିବୀ କମୁଛି କୋଉଠି?
ହଁ ହଁ
ୟାଙ୍କର ଯୋଉ ଅର୍ଥନୈତିକ ସର୍ଭେ କରିଥିଲେ 24% ଆମେ କମିଛୁ ଗରିବୀ, ତାହେଲେ ଗରିବ କମିଲେ କୁଆଡେ?
ହୁଁ ହୁଁ ଶ୍ରୀଯୁକ୍ତ ପରିଡ଼ା,
ଆଜ୍ଞା।
ତାହେଲେ ବଢିଲେ କେମିତି?
ଆଜ୍ଞା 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 ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ହଁ ହଁ
ୟାର ଉତ୍ତର ତ ଓଡ଼ିଶାବାସୀ ଚାହିଁବେ ନା।
ଆଜ୍ଞା ଆଜ୍ଞା, ଟିକେ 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 ଆଜ୍ଞା, ଗୋଟେ ମିନିଟ୍ ସମୟ ଦିଅନ୍ତୁ। ଓଡ଼ିଶାର ଜନସଂଖ୍ୟା 2011 ମସିହାରେ ଥିଲା 4,19,74,000। ସେ ସମୟରେ ଓଡ଼ିଶାର କୋଟାକୁ ଆସିଥିଲା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ 3,26,41,000। ଆମେ ଦେଖିଲେ ଯେ ଗତ ଦଶନ୍ଧିରେ ଯୋଉଟା ଅପ୍ ଟୁ 2011 ପର୍ଯ୍ୟନ୍ତ ଜନସଂଖ୍ୟା ହାର ବୃଦ୍ଧି ଓଡ଼ିଶାରେ ଥିଲା 14%, କିନ୍ତୁ 2011ରୁ 2018 ପର୍ଯ୍ୟନ୍ତ ଆମେ ଯଦି ସେଇ ହାରକୁ ଯେତେବେଳେ କାଲକୁଲେଟ କରୁଛୁ ତାହେଲେ ଆସୁଛି 10.22%।
ଆପଣ ଗରିବୀ କେତେ କମିଛି?
ସେଇ ହିସାବରେ କହୁଛି ଆଜ୍ଞା, ଟିକେ ମୁଁ ଏଇଟା କହିଦେଇ କହୁଛି।
ଗରିବୀ କେତେ କମିଛି? ନାଇଁ, ସେଟା ହିସାବରେ କହିଥିଲେ ଆପଣ, ଆଗରୁ କହିଛନ୍ତି, ଏଇ ତଥ୍ୟ କହିଛନ୍ତି।
ନାଇଁ
ଗରିବୀ କେତେ କମିଛି?
ନାଇଁ, ଏଠି କଥା ଶୁଣନ୍ତୁ ଆଜ୍ଞା, କଥା ହଉଛି ଯେତେବେଳେ ଏଇଟା ଜନସଂଖ୍ୟା ବଢୁଛି, ଜନସଂଖ୍ୟା ବଢୁଛି,
ଗରିବୀ କେତେ କମିଛି? ନା, ଏଇଟା କୋରିଲେଟ୍ କରୁଛି ଯେ ଗରିବୀ କମୁଛି, ଇଆଡ଼େ ଦେଖିବାକୁ ଆପଣ ଅଧିକ ବିପିଏଲ ତାଲିକାଭୁକ୍ତ ହଉଛନ୍ତି।
ନାଇଁ ଜନସଂଖ୍ୟା ମଧ୍ୟ ବଢୁଛି।
ହଁ
ଜନସଂଖ୍ୟା ଯେତେବେଳେ ଗୋଟେ ଜିଓମେଟ୍ରିକ ପ୍ରୋଗ୍ରେସନରେ ବଢୁଛି, ସ୍କୋୟାର ହେଇକିରି ବଢୁଛି, କଥା ହଉଛି ଜନସଂଖ୍ୟା ତ ଖାଲି ଓଡ଼ିଶା ନାଇଁ।
ହୁଁ ହୁଁ ଓହୋ, ତାମାନେ ଜନସଂଖ୍ୟା ବଢୁଥିବ, ଇଆଡ଼େ ଗରିବୀ ବି ବଢୁଥିବ, ବିପିଏଲଙ୍କ ସଂଖ୍ୟା ବି ବଢୁଥିବ।
ଶୁଣନ୍ତୁ ଆଜ୍ଞା, ଏଇଟା ତ କେବଳ ଓଡ଼ିଶାରେ ଆପଣ ଜାଣିଛନ୍ତି, ଓଡ଼ିଶାର
ନାଇଁ ଶ୍ରୀଯୁକ୍ତ ପଣ୍ଡା, ମୁଁ ଏଇଟା ବୁଝିପାରୁନି। ଜନସଂଖ୍ୟା ବଢିବ, ଗରିବୀ କମିବ, କିନ୍ତୁ ବିପିଏଲ ତାଲିକା ଅଧିକ ବଢିବେ।
ଶୁଣନ୍ତୁ ଆଜ୍ଞା, ଓଡ଼ିଶା ଗୋଟେ ଏମିତିଆ ଜାଗା ଯୋଉଠି ଏକ ଚତୁର୍ଥାଂଶ ଲୋକ ହଉଛନ୍ତି ଆଦିବାସୀ ବର୍ଗର, ଅନୁସୂଚିତ ଜାତି ଜନଜାତି ମିଶେଇଲେ ହଉଛନ୍ତି 40%।
ହଁ ହୁଁ
ଓଡ଼ିଶାର ଜୋଗ୍ରାଫିକୁ ଆପଣ ଦେଖିବାକୁ ପଡିବ। ଓଡ଼ିଶା ଗୋଟେ ମାନେ ପଛୁଆ ରାଜ୍ୟ ଯୋଉଠିକି ଆପଣ ଓଡ଼ିଶାର ଆପଣ କାଟି ଦଉଛନ୍ତି, କେବିକେଠୁ ଆରମ୍ଭ କରିକି ସବୁ ଯୋଜନା ଏସବୁ କାଟି ଦଉଛନ୍ତି।
ଆଜ୍ଞା, ଇକୋନୋମିକ ସର୍ଭେ ରିପୋର୍ଟ କହୁଛି, ମୁଁ କଣ ମୋ ମନରୁ କହୁଛି ଗରିବୀ କମିଛନ୍ତି ବୋଲି? ନାଇଁ ନାଇଁ, ମତେ କୁହନ୍ତୁ, ଏଇ ଯୋଉ ଗରିବୀ, ନାଇଁ ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ ପ୍ରଶ୍ନ ଆସୁଛି, ଯିଏ
ଓଡ଼ିଶା ଗରିବ ପାଇଁ ଯଦି କେନ୍ଦ୍ର ସରକାର ଦାୟୀ, ବର୍ତ୍ତମାନ ଆମେ ତ ନୂଆ ଆକ୍ଟ ଅସୁବିଧା କୋଉଠି ଅଛି?
ନାଇଁ, ନିଶ୍ଚିତ ଭାବରେ ଏ ଯୋଉ ପ୍ରକାରର ଡାଇକୋଟୋମି, ଏ ଯୋଉ ପରସ୍ପର ବିରୋଧୀ ଜିନିଷ, ଇଏ ମଧ୍ୟ ଆଗରୁ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା ହେଇଛି।
ଦେଖୁଥିବେ ଦର୍ଶକ ତାଙ୍କ ମାନଙ୍କୁ ଏଇ ପ୍ରଶ୍ନ ଆସୁଥିବ। ହଁ ହୁଁ
ଯେତେବେଳେ ଚାଉଳକୁ ନେଇକିରି ମଧ୍ୟ ହେଇଥିଲା, ଏ ବିଷୟରେ ଚର୍ଚ୍ଚା ହେଇଥିଲା ଏବଂ ଯେତେବେଳେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ମଧ୍ୟ ଓଡ଼ିଶା ଦାବି କରିଥିଲା, ଆପଣଙ୍କର ମନେ ଥିବ, ସେତେବେଳେ ଯେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଯେତେବେଳେ ଚିଦାମ୍ବରମ ହୁଅନ୍ତୁ କିମ୍ବା ବର୍ତ୍ତମାନ ଅରୁଣ ଜେଟଲୀ ମଧ୍ୟ ଏଇ ଭୁବନେଶ୍ୱରରେ ଆସିଥିଲେ, ଅରୁଣ ଜେଟଲୀ ସିଏ ମଧ୍ୟ ଗୋଟେ ମିଟିଂରେ କହିଥିଲେ ସେ କଥା ଯେ ଓଡ଼ିଶା ଯେତେବେଳେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଗୋଟେ ପଟେ ଦାବି କରୁଛି, ଅନ୍ୟପଟେ ସେମାନେ ଦେଖାଉଛନ୍ତି ଯେ one of the fastest growing state ଏବଂ ନ୍ୟାସନାଲ ଆଭରେଜ ଠାରୁ ଆମର ଗ୍ରୋଥ ରେଟ୍ ତାଠୁ ଅଧିକା ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ସ୍ପେଶାଲ କାଟାଗୋରୀ ମାଗୁଛୁ ବୋଲି ସେ କଥା ଗୋଟେ ମିଟିଂ, ପବ୍ଲିକ ମିଟିଂରେ ମଧ୍ୟ କହିଥିଲେ।
ଆଜ୍ଞା ଆଜ୍ଞା ହୁଁ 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 କରେକ୍ଟ ହୁଁ ହୁଁ ଗରିବ ହୁଁ ହୁଁ ଆଜ୍ଞା
ତେଣୁ ଇଏ ଯୋଉ ପ୍ରକାର ପରସ୍ପର ବିରୋଧୀ ଯୋଉ ଆସୁଛି ଯୋଉ ଜିନିଷଟି, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଯଦି ଆମେ ଗୋଟେ ପଟେ କମଉଛୁ ତାହେଲେ ଗରିବଙ୍କ ସଂଖ୍ୟା, ତାହେଲେ ଅନ୍ୟପଟେ କେମିତି ଆମେ ଡିମାଣ୍ଡ କରୁଛୁ ଯେ ଆମର କଭରେଜ ପାଇଁ ଡିମାଣ୍ଡ କରୁଛୁ।
ହୁଁ ହୁଁ
କିନ୍ତୁ ଏଥିରେ ଗୋଟିଏ ଜିନିଷ ଅଛି ଯେ ଏଇ ଯୋଉ କଥା କରାଯାଉଛି, ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯୋଉ କଭରେଜ ଦିଆଯାଉଛି, ସେଇଟା ଆକ୍ଚୁଆଲି ବିପିଏଲ୍ ମାନଙ୍କ ପାଇଁ ଖାଲି ଲିମିଟେଡ୍ ନୁହେଁ, ସୀମିତ ନୁହେଁ।
ଆଜ୍ଞା କରେକ୍ଟ
କାହିଁକି ନା ସେଥିରେ ଯୋଉଟା ସେଣ୍ଟ୍ରାଲ ଆକ୍ଟ ହେଇଥିଲା, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, ସେଥିରେ 76%, 77% ଲୋକଙ୍କୁ ତା ଦେହରେ କଭରେଜ ଦେବାକୁ କରାଯାଇଥିଲା।
ହୁଁ କରେକ୍ଟ
ଆମ ଦେଶରେ ମଧ୍ୟ 77% ତ କେନ୍ଦ୍ର ସରକାରଙ୍କର ତଥ୍ୟ ଅନୁସାରେ ବି ଗରିବ ନୁହନ୍ତି।
ହଁ, କରେକ୍ଟ, ଠିକ ଠିକ ଆଜ୍ଞା ଆଜ୍ଞା କରେକ୍ଟ କରେକ୍ଟ କରେକ୍ଟ
ତେଣୁ ତାହେଲେ 77% କାହିଁ କରାଗଲା? ତେଣୁ ଏଥିରେ ବିପିଏଲ୍ ଠାରୁ ମଧ୍ୟ ଆଗକୁ ସରକାର ଯାଉଛନ୍ତି।
ହୁଁ
ତେଣୁ ସରକାର ଯେତେବେଳେ ବିପିଏଲ୍ ଠାରୁ ଆଗକୁ ଯାଉଛନ୍ତି, ତେଣୁ ଆମେ ଏଠି ଖାଲି ଗରିବ ସଂଖ୍ୟାକୁ ନେଇକରି ଆମେ ଏଠି ଆଲୋଚନା କରିବା କଥା ନୁହେଁ।
କରେକ୍ଟ କରେକ୍ଟ
ତେଣୁ ସେଇଟା ଆକ୍ଚୁଆଲି ଠିକ ମାନେ ଗୋଟେ ବେଞ୍ଚମାର୍କ ହବନି ଯେ ଆମେ ଯଦି କହିବା ଯେ ଏଇ ଯେ ଗରିବୀ ସଂଖ୍ୟା ଗୋଟେ ପଟେ କମଉଛନ୍ତି ସରକାର, କାହିଁକି ଅଧିକା ଦାବି କରୁଛନ୍ତି, ସେଇଟା ଆମେ ଆକ୍ଚୁଆଲି ସେଇଥିପାଇଁ ଏ ଚର୍ଚ୍ଚା ଭିତରେ ଆକ୍ଚୁଆଲି ଆସିବା କଥା ନୁହେଁ।
ହୁଁ ହୁଁ
କାହିଁକି ନା ଏଇଟା କେବଳ ଗରିବ ଫ୍ୟାମିଲି ପାଇଁ ମଧ୍ୟ, ମାନେ ଏପିଏଲ୍ ଫ୍ୟାମିଲି ମଧ୍ୟ ବେନିଫିଟ ନେଇପାରିବେ, ଖାଲି ବିପିଏଲ୍ ନୁହେଁ।
କରେକ୍ଟ
ତେଣୁ ଯଦି ଏପିଏଲ୍ ମାନଙ୍କୁ ହିସାବ କରାଯାଉଛି, ତେଣୁ କିନ୍ତୁ ସରକାର ଚାହୁଁଛନ୍ତି ଯେ ଅଧିକା ଲୋକଙ୍କୁ ଆ ଦେହରେ ଇନକ୍ଲୁଡ କରିବା ପାଇଁ, ସେମାନେ ଏପିଏଲ୍ ବି ହେଇପାରନ୍ତି, ଖାଲି ବିପିଏଲ୍ ନୁହଁ। ତେଣୁ ଯଦି ସେ ଯଦି ଏପିଏଲ୍ ଯଦି ହେବେ, ତାହେଲେ ସରକାର ଚାହୁଁଛନ୍ତି ଯେ 76 ଯଦି ଏତିକି ସଂଖ୍ୟା ବଢିଛି, ତେଣୁ 77% ଯୋଉଟା ଆମର କଭରେଜ ହେଇଥିଲା ଯେତେବେଳେ 2 ପଏଣ୍ଟ ମାନେ 4.19 ଯେତେବେଳେ ପପୁଲେସନ ଅନୁସାରେ 3.26 ଥିଲା, ତେଣୁ ବର୍ତ୍ତମାନ ଯେତିକି ଯୋଉ 8 ବର୍ଷ 7 ବର୍ଷ ଭିତରେ ବଢିଲା ପପୁଲେସନ, ତେଣୁ ସେଇ ଅନୁସାରେ ମଧ୍ୟ ସେଇ 77% ଯଦି କରାଯିବ ତାହେଲେ ଆମକୁ ଆହୁରି ଅଧିକା ଲୋକଙ୍କୁ ତା ଭିତରକୁ ଆଣିବା ଦରକାର ବୋଲି।
ଆଜ୍ଞା, ବଢିଛନ୍ତି। କରେକ୍ଟ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କେବଳ ବିରୋଧ କରିବା ସେକରେ ବିରୋଧ କରୁଛନ୍ତି ଆପଣ?
ନା, ଆମେ ବିରୋଧ ସେ କରୁନୁ, ଆମେ ତଥ୍ୟ ଚାହୁଁଛୁ।
ହଁ ହଁ, ସେ ଦେଲେ ବା କୋଉ ଗ୍ରୋଥରେ ବଢୁଛି, କେମିତି ପପୁଲେସନ ବଢୁଛି।
ଆପଣ ଉଚିତ ତଥ୍ୟ ନେଇକି ଆସନ୍ତୁ। କୋଉ ମତେ ଗ୍ରୋଥରେ କେବଳ କହୁଛି କି, ମତେ ଆପଣ କୁହନ୍ତୁ, ଆଜି ଦିନରେ ଖାଦ୍ୟ ଯୋଗାଣ ବିଭାଗ କେବେ ସର୍ଭେ କଲାଣି?
ହଁ ହୁଁ ହୁଁ
ଖାଦ୍ୟ ଯୋଗାଣ ବିଭାଗ କେବେ ସର୍ଭେ କରିକିରି କୌଣସି ରିପୋର୍ଟ ଦେଲାଣି କି ଆଜି ପର୍ଯ୍ୟନ୍ତ?
ହୁଁ
ସର୍ଭେ ଅନ୍ୟ ଡିପାର୍ଟମେଣ୍ଟ ଯିଏ ଡିପାର୍ଟମେଣ୍ଟ କରେ। ମତେ ଆପଣ କୁହନ୍ତୁ, ଖାଦ୍ୟ ଯୋଗାଣ ଡିପାର୍ଟମେଣ୍ଟ କେମିତି ସର୍ଭେ କରିକି ୟାଙ୍କ ପାଖରେ ରିପୋର୍ଟ ରହିଗଲା ଏବଂ ସର୍ଭେ କେବେ ହେଲା, ଆଧାର କଣ, ତାର ଉତ୍ତର ସେମାନେ ଦେବା ଦରକାର।
ହୁଁ
ଏକ। ଦ୍ୱିତୀୟ କଥା ହଉଛି, ଆଜି ଯୋଉମାନେ ବି କୋଉମାନେ ପାଇଲେ ତାଙ୍କର, ମୁଁ ୟା ପୂର୍ବରୁ ଟିକେ କହୁଥିଲି, ନବରଙ୍ଗପୁରର ବିଧାୟକ ଯିଏ ଅଛନ୍ତି ମନୋହର ରନ୍ଧାନୀଙ୍କର ବାପା, ସିଏ କେମିତି ତାଙ୍କ ନାଁରେ ଜବ୍ କାର୍ଡ ଗଠନ ହେଲା, ମିଳିଲା?
ହୁଁ ହୁଁ ହୁଁ
ଆଜି ପ୍ରମିଳା ମଲ୍ଲିକ ଯିଏ ପୂର୍ବତନ ମନ୍ତ୍ରୀ, ତାଙ୍କର ବାପା ଏବଂ ଭାଇ କେମିତି ଜବ୍ କାର୍ଡରୁ ପଇସା ଉଠେଇଲେ?
ହୁଁ ତାମାନେ 2011 ଯେତିକି,
ମତେ ତାଙ୍କର କଟକର ମେୟର କେମିତି
ଆଜ୍ଞା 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 ଆଜ୍ଞା,
2011,
ଉଠେଇଲେ, ତାର
ଟିକେ ଭ୍ରମିତ କରନ୍ତୁନି।
ଶ୍ରୀଯୁକ୍ତ ତ୍ରିପାଠୀ,
ବିରଞ୍ଚି ବାବୁ, ବିରଞ୍ଚି
ଉତ୍ତର ତ ଦିଅନ୍ତୁ ନା।
ଶ୍ରୀଯୁକ୍ତ ତ୍ରିପାଠୀ,
ବାବୁ, ବିରଞ୍ଚି ବାବୁ,
ଭ୍ରମିତ କେମିତି କରୁଛନ୍ତି ଆପଣ?
2011, ଟିକେ ଟିକେ, ଶ୍ରୀଯୁକ୍ତ
ଦେଇଛନ୍ତି କି ନାହିଁ କଟକର?
ବିରଞ୍ଚି, ନା ନା,
ତ୍ରିପାଠୀ, 2011 ଯେତିକି ହିତାଧିକାରୀ ଥିଲେ 2018 ସେତିକି, ଆଉ ବଢି ନାହାନ୍ତି।
ମୁଁ ମନା କରୁନି, ମୋର କହିବା କଥା ଆଧାର ହବା କଥା, ତଥ୍ୟ
ଟିକେ
ହଁ, ସେମାନେ ତ କହୁଛନ୍ତି
ରହିବା କଥା।
ଦୁର୍ଗାଶିଷ ବାବୁ,
ଆଧାର ହଉଛି ଯୋଉ ପରସେଣ୍ଟେଜରେ
ତଥ୍ୟ କୋଉଠି,
ଦୁର୍ଗାଶିଷ ବାବୁ,
କହୁଛନ୍ତି।
କେମିତି,
ଦୁର୍ଗାଶିଷ ବାବୁ,
ହଁ
କେବେ ସର୍ଭେ କଲେ,
ଦୁର୍ଗାଶିଷ ବାବୁ, ଦୁର୍ଗାଶିଷ
ହଁ
କେବେ ସର୍ଭେ କଲେ?
ବାବୁ,
ଆପଣ ତ ଗଣମାଧ୍ୟମରେ ଅଛନ୍ତି ଭାଇ,
ହଁ
ଦୁର୍ଗାଶିଷ ବାବୁ,
ଆପଣ କୁହନ୍ତୁ ସର୍ଭେ କେବେ ହେଲା?
ହଁ
ବିନା ସର୍ଭେରେ କହିଦେବେ
ଦୁର୍ଗାଶିଷ ବାବୁ, ଦୁର୍ଗାଶିଷ ବାବୁ,
ହଁ, କୁହନ୍ତୁ କୁହନ୍ତୁ।
32 ଲକ୍ଷ, 34 ଲକ୍ଷ, କେମିତି ହବ?
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି ଇସ୍ୟୁକୁ ଅନ୍ୟ ଆଡେ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଆମେ ଏଠି ଆଲୋଚନା କରୁଛୁ ଯେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଆମେଣ୍ଡମେଣ୍ଟ ଯେତେବେଳେ ଆମେ ବିଫଳ ହେଲୁ ବାରମ୍ବାର ଦାବି କରିକିରି, ଓଡ଼ିଶା ସେତେବେଳେ ନିଜସ୍ୱ ଗୋଟେ ଆକ୍ଟ ଆଣିବ, ଯୋଉଟା କି ଓଡ଼ିଶା ଷ୍ଟେଟ ଫୁଡ ସିକ୍ୟୁରିଟି ଆକ୍ଟ ହବ, ଯୋଉଟା କି ଭାରତ ବର୍ଷରେ ପ୍ରଥମ ରାଜ୍ୟ ହବ।
ସେଥିରେ କୋଉମାନେ ରହିବେ? ସେଥିରେ କିଏ କିଏ ରହିବେ?
ଯୋଉମାନେ ବାକି ବେନିଫିସିଆରୀ ମାନେ ଯୋଉମାନେ ବଳକା ପଡିଯାଇଛନ୍ତି, ୟେସ୍, 34 ଲକ୍ଷ 4 4 ହଜାର ଲୋକ ନିଶ୍ଚିତ ନିଶ୍ଚିତ ଯୋଉମାନେ ବଳକା ଜନ, ଶୁଣନ୍ତୁ, ପୁରା ଓଡ଼ିଶା ସରକାର ସେ ଖର୍ଚ୍ଚ ବହନ କରିବ ଏବଂ ଯୋଉମାନେ ବଳକା ଲୋକ ରହିଯାଉଛନ୍ତି ଜାତୀୟ
ମାନେ 32 ଲକ୍ଷ, ଏଇ 32 ଲକ୍ଷ ତାଙ୍କୁ ବି ଆପଣ ସେଇ ଟଙ୍କା କରି ଚାଉଳ ଦେବେ, ଅନ୍ତର୍ଜୟ ଯୋଜନାରେ ଦେବେ, ସେ ପୁରା ଟଙ୍କା ଆପଣ ଖର୍ଚ୍ଚ କରିବେ। କିନ୍ତୁ ଅନ୍ୟମାନେ ରହିବେ ଜାତୀୟ ଖାଦ୍ୟ ନିରାପତ୍ତା ଆଇନରେ।
ନାଇଁ, ଶୁଣନ୍ତୁ ଆଜ୍ଞା, ସମସ୍ତଙ୍କୁ ଆମର ଯୋଉମାନେ ବଳକା ପଡିଛନ୍ତି, ଏଇଟା କେନ୍ଦ୍ର ସରକାରଙ୍କ ଦାୟିତ୍ୱ।
ହଁ, ଏଇ 32 ଲକ୍ଷ।
କେନ୍ଦ୍ର ସରକାର ଯେତିକି ସବସିଡିରେ ଦଉଛି, ତାପରେ ଆମେ ପୁଣି ଅଧିକା ଦଉଛୁ।
ହଁ ହୁଁ ହୁଁ
ମୋର କହିବା କଥା, ଆମେ କେନ୍ଦ୍ରକୁ କହିଲୁ ଯେ ଆମେ ଯେହେତୁ ଗୋଟେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ ସମସ୍ତେ ନାଇଁ, ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ କେନ୍ଦ୍ର ଆଉ ଷ୍ଟେଟ ଦିଟାର ରେସ୍ପନ୍ସିବିଲିଟି।
ନାଇଁ, ଆପଣ ଅଧିକ କଣ ଦଉଛନ୍ତି? ହଁ ହଁ
30 କି 25 କରିଛନ୍ତି,
କଥା ହଉଛି ଯାହା
ହଁ
ସେଟା ଅଧିକ।
ବି ହଉ, ଶୁଣନ୍ତୁ ଆଜ୍ଞା, ଏଟା ହଉଛି ଗୋଟେ
ହଁ
30 କି 25 କରିଛନ୍ତି ଆପଣ,
କଲେକ୍ଟିଭ ଏଫର୍ଟ।
ହଁ
30 କେଜି କି 25 କେଜି କରିଛନ୍ତି।
ଯେତେବେଳେ ଆମେ କେନ୍ଦ୍ର ସରକାରଙ୍କୁ କହିଲୁ, କେନ୍ଦ୍ର ସରକାର ଯେତେବେଳେ ଆମେଣ୍ଡମେଣ୍ଟ ନ ଆଣିଲେ, ତେଣୁ ସେଥିପାଇଁ ଆମେ ନିଜେ ଗୋଟେ ଆଇନ ଆଣିଲୁ।
ହୁଁ ହୁଁ
ଅସୁବିଧା କୋଉଠି ଅଛି? ଏବଂ ଭାରତ ବର୍ଷ ଏଟା ପ୍ରଥମ ଆଇନ। ମୁଁ ତ କହିଲି, ଶ୍ରୀଯୁକ୍ତ ରାମବିଳାସ ପାସୱାନ କେନ୍ଦ୍ରମନ୍ତ୍ରୀ ନିଜେ ଆସି ପ୍ରଶଂସା କଲେ।
ନାଇଁ, ଆପଣ ଯୋଉ କହିଲେ ଯେ ଶ୍ରୀଯୁକ୍ତ ତ୍ରିପାଠୀ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ କଥା କଣ ଭୁଲ?
ଅସୁବିଧା କୋଉଠି ରହିଲା? ହଁ,
ଆପଣଙ୍କର ଡେପୁଟି ମେୟରଙ୍କ କଥା ଆରମ୍ଭ କରିକି ମନୋହର ରନ୍ଧାନୀଙ୍କର ସେ ଯୋଉ ଏକ୍ଜାମ୍ପଲ ଦେଲେ, ବିଭିନ୍ନ ସମୟରେ ଅଭିଯୋଗ ହେଉଛି ବିଜେଡି କର୍ମୀମାନେ ହିତାଧିକାରୀ ହେଇଛନ୍ତି, ବିପିଏଲ କାର୍ଡ ହାତେଇଛନ୍ତି, ଏଇଟା କଣ ଭୁଲ?
ଶୁଣନ୍ତୁ ଆଜ୍ଞା, କାହାକୁ ମନେ କରାଯାଉ କୋଉ ବିଧାୟକଙ୍କ ବାପାଙ୍କ ଆଗରେ କୋଉଠି ମିଳିଥିବ, ଆପଣ ଏଠି ଆମେ ବସି ଚର୍ଚ୍ଚା କରିପାରିବାନି।
ହଁ ନା,
ଯଦି ପ୍ରକୃତରେ ଜଣେ ଗରିବ ଲୋକ ହେଇଥିବ, ତାଙ୍କୁ ମିଳିଥିବ, ପ୍ରକୃତରେ ମିଳିଛି କି ନାହିଁ, ଆମେ ଏଠି କିଏ କହିବା ପାଇଁ ନାଇଁ, ସେ କଥା ଆପଣ କହିପାରନ୍ତି।
ଆଚ୍ଛା, କଟକର ଡେପୁଟି ମେୟର ସେ ଥିଲେ, ଯୋଗ୍ୟ ହିତାଧିକାରୀ ସେ ଥିଲେ ନା?
ଶୁଣନ୍ତୁ, ମୁଁ ବିଧାୟକ ବାପା କଥା କହୁଛି।
ହଁ ହଁ
ଯଦି କାହା ପାଖକୁ ଭୁଲରେ ମଧ୍ୟ ଯାଇଛି ଏବଂ କିଏ ଭୁଲ କରିଛି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ କଥା ସେ ମଧ୍ୟ ଜାଣିଛନ୍ତି।
ହୁଁ ହୁଁ
ଏବଂ ଯୋଉ ଯୋଉମାନଙ୍କୁ ମଧ୍ୟ ଟାଇମ ଲିମିଟ ଦିଆଗଲା, ଆପଣ ସରେଣ୍ଡର କରନ୍ତୁ, ଯିଏ ସରେଣ୍ଡର ନ କରିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ।
ହୁଁ
କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି, ଆପଣମାନେ ମଧ୍ୟ ଦେଖିଛନ୍ତି।
ହୁଁ ଶ୍ରୀଯୁକ୍ତ ଶତପଥୀ, ବିଭିନ୍ନ ଯୋଜନା NFSA।
ତେଣୁ ବର୍ତ୍ତମାନ କଥା ହଉଛି, ସେ ପ୍ରସଙ୍ଗକୁ ଏଠିକି ନ ଆଣିକି ଦୟା କରିକି ମୁଁ କହିବା କଥା, ଭାରତୀୟ ଜନତା ପାର୍ଟି କହୁ, ଓଡ଼ିଶାରେ 34 ଲକ୍ଷ ଲୋକଙ୍କୁ ଆମେ ନୂଆ ଆଇନରେ ଆଣୁଛୁ, ତାକୁ ବିଜେପି ସ୍ୱାଗତ କରୁଛି କି ନାହିଁ?
ଆଜ୍ଞା, ପ୍ରସଙ୍ଗ ଆସିବ, ଶ୍ରୀଯୁକ୍ତ ପରିଡ଼ା, ପ୍ରସଙ୍ଗ ଆସିବ, ଅବଭିୟସଲି ପ୍ରସଙ୍ଗ ଆସିବ। ଯେତେବେଳେ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ତ ପ୍ରସଙ୍ଗ ଅବଭିୟସଲି ଆସିବ।
ନାଇଁ, ସେଟା ନିଶ୍ଚିତ ସେ ପ୍ରସଙ୍ଗ ଆସିବା ଉଚିତ।
ହଁ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସି ବିଭିନ୍ନ ଯୋଜନା କଥା କୁହନ୍ତୁ, ଯୋଉ
ମୋର କହିବା କଥା ହଉଛି, ଭାରତୀୟ ଜନତା ପାର୍ଟି ସ୍ୱାଗତ କରୁଛି କି ନାହିଁ?
ନାଇଁ, ଏଇ ଯୋଉ ହଁ, ନାଇଁ, ସେଇ କଥା ଏଇଠି ଯଦି ଆମେ ଦେଖିବା, ଯୋଉ ଚାଉଳ, ଟଙ୍କିକିଆ ଚାଉଳ କଥା କିମ୍ବା ଆପଣ ଯୋଉ ରେସନ କାର୍ଡ କଥା ଏଠି ଉଠେଇଥିଲେ, ତ ଆମେ ତ ଦେଖିଲୁ ଯେ କିପରି ଭାବରେ ସବୁ ଲୋକପ୍ରତିନିଧି ହୁଅନ୍ତୁ, ସରକାରୀ କର୍ମଚାରୀମାନେ, ସେମାନେ ମଧ୍ୟ ରେସନ କାର୍ଡ ନେଇକରି ସେମାନେ ତାର ସୁବିଧା ନେଉଛନ୍ତି ତାର।
ଯୋଗ୍ୟ ହିତାଧିକାରୀ। ଆଜ୍ଞା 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 ଆଜ୍ଞା
କିନ୍ତୁ ଏଇ ଯୋଉ ଉପଭୋକ୍ତାମାନେ ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ନୁହନ୍ତି, ସେମାନେ ଯୋଉ ନେବା ଫଳରେ ଯୋଉ ପ୍ରକାର ବିବାଦ ଗୋଟେ ସୃଷ୍ଟି ହେଲା ରାଜ୍ୟରେ, ବର୍ତ୍ତମାନ କ'ଣ ସ୍ଥିତି ହେଇଛି ନା ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ପ୍ରକୃତରେ ପଡ଼ି କାର୍ଡ ପାଇବା କଥା, ରେସନ କାର୍ଡ ପାଇବା କଥା, ସେମାନଙ୍କର କାର୍ଡ ହେଇପାରୁନି, ସେମାନଙ୍କର ଆବେଦନ ସବୁ ପଡ଼ିକିରି ରହିଛି, ସେଗୁଡ଼ା କ୍ଲିୟରାନ୍ସ ହେଇପାରୁନି।
ଆଜ୍ଞା, କରେକ୍ଟ,
ଏଇ ଯେଉଁ ବର୍ତ୍ତମାନ ଯେକୌଣସି ଜିଲ୍ଲାକୁ ଯିବେ, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ପେଣ୍ଡିଂ ହେଇକିରି ରହିଛି କେସ୍।
କରେକ୍ଟ,
ତେଣୁ ସେମାନଙ୍କର କେବେ କ୍ଲିୟର ହେବ କି ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ କିପରି ଭାବରେ ତାକୁ ଦିଆଯିବ, ଯାହାଫଳରେ ସେମାନେ ଏଇ ଯେଉଁ ପ୍ରକାର ବେନିଫିଟ୍ ସରକାର ଦେଉଛନ୍ତି ତାକୁ ଠିକ୍ ଭାବରେ ସେମାନେ ପାଇପାରିବେ।
ହୁଁ କରେକ୍ଟ, ହୁଁ କରେକ୍ଟ, ଠିକ, ଚ୍ୟାଲେଞ୍ଜ ନିହାତି।
ଇଏ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଇଁ। ତେଣୁ ଯେତେ ଶୀଘ୍ର ୟାକୁ କ୍ଲିୟର କରିକିରି ସେମାନଙ୍କୁ ତାକୁ ଦେବା କଥା।
ଏବଂ ଏଠି ଯେଉଁ ସରକାର ବର୍ତ୍ତମାନ ଚାହୁଁଛନ୍ତି, ସେ ତ ଆଗରୁ ସେ ତା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ସେ ତାକୁ ପାଳନ କରିବେ।
ଘୋଷଣା କରିଥିଲେ। ହୁଁ ହୁଁ ହୁଁ
ପାଳନ କରିକିରି ସେ ଚାହୁଁଛନ୍ତି ଯେ ଏଇ ଯେଉଁ ଅଧିକା ଲୋକଙ୍କୁ ସେମାନେ ତାଙ୍କୁ କଭରେଜ କରିବେ।
ହୁଁ
ତେଣୁ ଯଦି ସେମାନେ ରାଜ୍ୟ ତାଙ୍କର ନିଜସ୍ୱ ସ୍କିମ୍ରୁ ତାଙ୍କୁ କଭର କରିବାକୁ ଚାହୁଁଛି, ତାହେଲେ କେନ୍ଦ୍ରକୁ କହିବା କିଛି ଦରକାର ହିଁ ନାହିଁ ବଢ଼େଇବା ପାଇଁ।
ହୁଁ ଅସୁବିଧା କିଛି? କରେକ୍ଟ। ତ ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ରାଜ୍ୟ ସରକାର ନିଜ ହାତରୁ କରୁଛନ୍ତି, ନିଜେ କରିବେ, ତାହେଲେ ଭଲ କଥା।
ତେଣୁ ସେଇ 32 ଲକ୍ଷଙ୍କୁ ସେମାନେ ଦେବେ,
ନା,
34
ଭଲ କଥା।
ମତେ ଆପଣ ଗୋଟେ କଥା କୁହନ୍ତୁ ସାର୍, ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଗୋଟେ ବ୍ୟବସ୍ଥା ଅଛି ଯେ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କର ତାଲିକା ପଞ୍ଚାୟତ ସାମ୍ନାରେ ରହିବା କଥା।
ଲକ୍ଷ ହିତାଧିକାରୀ ପାଇବେ। ହଁ ହୁଁ ହୁଁ
ଆଜି ପର୍ଯ୍ୟନ୍ତ କୌଣସି ପଞ୍ଚାୟତ ସାମ୍ନାରେ ଏ ସରକାର ଝୁଲେଇବା ବ୍ୟବସ୍ଥା କଲେ କି ଯେ ଏଇ ପଞ୍ଚାୟତର ଅମୁକ ପଞ୍ଚାୟତର ଅମୁକ ଅମୁକ ବ୍ୟକ୍ତିମାନେ ଏଠି ହିତାଧିକାରୀ ଅଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ?
ହୁଁ
ଏକଥା ଯଦି କରିପାରୁନାହାନ୍ତି, କିଏ ଯୋଗ୍ୟ ବ୍ୟକ୍ତି ଅଛି ପଞ୍ଚାୟତରେ ଯଦି ତାକୁ ଝୁଲେଇ ପାରୁନାହାନ୍ତି, ତାହେଲେ ଇଏ ନୂଆ ଯୋଗ୍ୟ ଲୋକ ଅଛନ୍ତି ବୋଲି ଏକଥା ତାର ଆଧାର କଣ ଅଛି?
ଆଜ୍ଞା, ଆପଣ ପଞ୍ଚାୟତ ଯାଇକି ଦେଖୁନାହାନ୍ତି
ବିନା ଆଧାରରେ କେମିତି ଅଛନ୍ତି?
ହଁ,
ପଞ୍ଚାୟତରେ ଅଛି କି ନାହିଁ?
ଆପଣ କୋଉଠି? ନା, ଆମେ ଦେଖୁଛୁ କି ଆପଣ ଏକା ଦେଖିଛନ୍ତି ନା?
ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରରେ ବସିକିରି ଆପଣ ଗାଁ ଗହଳର କଥା କୁହନ୍ତୁନି ଆଜ୍ଞା।
ଆପଣ ଏକା ଦେଖୁଛନ୍ତି ପଞ୍ଚାୟତ, କୋଉ ପଞ୍ଚାୟତରେ ଆପଣ ଗୋଟେ ଦେଖାନ୍ତୁ, ଗୋଟେ ପଞ୍ଚାୟତ ଦେଖାନ୍ତୁ କୋଉଠି ଆପଣ ଝୁଲେଇଛନ୍ତି ସୁରକ୍ଷାର ତାଲିକା।
ଆପଣ କୋଉ ପଞ୍ଚାୟତରେ ଅଛି କି ନାହିଁ ସେ ପଞ୍ଚାୟତରେ ଯାଇ ପଚାରନ୍ତୁ। ଆପଣ ସେ ମିଥ୍ୟା କଥାକୁ ବାରମ୍ବାର କୁହନ୍ତୁ ନାହିଁ।
ମିଥ୍ୟା, ଆପଣ ମିଥ୍ୟା କହିବାର ଏକ୍ସପର୍ଟ ଅଛନ୍ତି, କେବଳ ମିଥ୍ୟା କହିବାର ଭାରତୀୟ ଜନତା ପାର୍ଟି କହୁ ମାନେ
ଭାରତୀୟ ଜନତା ପାର୍ଟି ମିଛ କହିବାରେ ମାହିର। ଆପଣ ମିଛକୁ ବିକ୍ରି କରୁଛନ୍ତି ନିଶ୍ଚିତ।
ଶ୍ରୀଯୁକ୍ତ ପରିଡ଼ା, ଫେରିବି।
କୁ ଆପଣ ଇଏ କରିପାରିବେନି।
ନାଇଁ, ଇଏ
ଆପଣ
ଶ୍ରୀଯୁକ୍ତ
ପ୍ରସଙ୍ଗ ବାହାରକୁ ଯାଉଛନ୍ତି ଆଜ୍ଞା।
ମିଥ୍ୟା ପ୍ରସଙ୍ଗ ବାହାରୁ କେମିତି ଯାଉଛି?
ଆଜ୍ଞା,
ଆପଣ ପଞ୍ଚାୟତରେ
ଆରେ ଆପଣ ପଞ୍ଚାୟତରେ ଝୁଲିବା
ନାଇଁ,
ତଥ୍ୟ ନାହିଁ ଯଦି ଲୋକ ପଚରା
ବ୍ୟବସ୍ଥା ଅଛି କି?
ଶ୍ରୀଯୁକ୍ତ ପରିଡ଼ା, ମୁଁ ଆସୁଛି।
ଯାଉଛି କେମିତି?
ଆପଣ ପଞ୍ଚାୟତରେ ଝୁଲେଇଲେ କି ହିତାଧିକାରୀଙ୍କର ତାଲିକା?
ଅବାସ୍ତବ କଥା କହୁଛନ୍ତି। ଲୋକ ଜାଣିଛନ୍ତି ପଞ୍ଚାୟତରେ ଅଛି କି ନାହିଁ।
କିଏ ଲୋକ କେମିତି ଜାଣିଯିବେ? ଲୋକ କଣ ସର୍ବଜ୍ଞ?
ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଝୁଲେଇବା ଦରକାର ନାହିଁ।
ଆପଣ ତାଲିକା ଲିଷ୍ଟ ଦେଖେଇବେ ନା, ଲୋକ
ଶ୍ରୀଯୁକ୍ତ
ଭାରତୀୟ
ଜାଣିଯିବେ କଣ?
ପରିଡ଼ା, ମୁଁ ଆସିବି।
ଜନତା ପାର୍ଟି କାର୍ଯ୍ୟାଳୟରେ ଝୁଲେଇବା ଦରକାର
ଶ୍ରୀଯୁକ୍ତ ତ୍ରିପାଠୀ,
ବିନା କାରଣରେ ଜାଣିଯିବେ।
ନାହିଁ। ପଞ୍ଚାୟତରେ ଅଛି, ଯାଇକି ଦେଖନ୍ତୁ ପଞ୍ଚାୟତ।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଯଦି 34 ଲକ୍ଷ ନୂଆ ହିତାଧିକାରୀ ସେ ଯୋଜନା ସାମିଲ ହେଉଛନ୍ତି, ତାହେଲେ ଅସୁବିଧା କ'ଣ ଅଛି?
ମୁଁ ଅସୁବିଧାକୁ ବିଲକୁଲ ମୁଁ ମୂଳରୁ ଆଉ ପୂର୍ବରୁ ବି କହିଛି, ଅଧିକ ଲୋକ ଯଦି ପାଇବେ ତାହେଲେ ନିଶ୍ଚିତ ଆମେ ଖୁସି ହବୁ, କିନ୍ତୁ ବିନା କାରଣରେ ରାଜନୀତି କରିବା ପାଇଁ ଇଲେକ୍ସନ ଆସିଲା ତେଣୁ ଭୋଟ ଆମେ ପାଇବୁ କଣ ବାହାନା କରିବା ପାଇଁ ପୁଣି ଆମେ କରୁଛନ୍ତି।
ହଁ ହଁ, ଆପଣ ସ୍ୱାଗତ କରୁଛନ୍ତି ଏଇ ଯୋଜନା ହଉ, ଯୋଜନା ହଉ, ଆପଣ ସ୍ୱାଗତ କରୁଛନ୍ତି, ଯୋଜନାକୁ ସ୍ୱାଗତ କରୁଛନ୍ତି। ସେମାନେ ଦେଇଥିଲେ, ଇସ୍ତାହାରରେ ଦେଇଥିଲେ, କଲେ ଇଲେକ୍ସନ ଆଗରୁ। ଆପଣ ଏମଏସପି ଘୋଷଣା କରୁଛନ୍ତି ଇଲେକ୍ସନ ଇୟରରେ, ଆପଣ
ଆଜି ପର୍ଯ୍ୟନ୍ତ କୁଆଡେ ଗଲେ? ଆଜି ପର୍ଯ୍ୟନ୍ତ କୋଉଠି ଶୋଇଲେ?
ଆଜ୍ଞା,
ଆୟୁଷ୍ମାନ ଯୋଜନା କରୁଛନ୍ତି,
ଆଜି ପର୍ଯ୍ୟନ୍ତ ଶୋଇଲେ କୋଉଠି?
ସ୍ୱାମୀନାଥନ କମିଟି କହିଥିଲେ
ଆପଣ
ଆଜି
ଇସ୍ତାହାରରେ,
ଆୟୁଷ୍ମାନ ଯୋଜନା 4 ବର୍ଷରେ
ପର୍ଯ୍ୟନ୍ତ
4 ବର୍ଷ ପରେ କାହିଁ
ଘୋଷଣା କରୁଛନ୍ତି, ଆପଣ
ତାଙ୍କର ଅନେକ
କହିଲେ ସ୍ୱାମୀନାଥନ କମିଟି?
ଏମଏସପି ଘୋଷଣା କରୁଛନ୍ତି।
ବ୍ଲକ ଚେୟାରମ୍ୟାନ ଠୁ ଆରମ୍ଭ କରି ଜିଲ୍ଲା ପରିଷଦ ମେମ୍ବର ମାନେ ମଧ୍ୟ ଏ ପ୍ରକାର କରିଛନ୍ତି।
ଆଜ୍ଞା, ଇଲେକ୍ସନ ଆସିଲେ ସମସ୍ତେ ସେମିତି କରନ୍ତି, ଇଲେକ୍ସନ ଆସିଲେ ସମସ୍ତେ ସେମିତି କରନ୍ତି।
ତାଙ୍କର ସରପଞ୍ଚଙ୍କ ପରିବାରର ମଧ୍ୟ ନଉଛନ୍ତି ତାଙ୍କର ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ।
ଆପଣ ବିଜେପି ଶାସିତ ରାଜ୍ୟରେ ସେମିତି ହଉଛି, ଆପଣଙ୍କର ଗୁଜୁରାଟରେ ସେମିତି ହେଇଥିଲା, ଜାପାନ ଟ୍ରେନ କଥା ସେଠି ବି ଆପଣ ଦେଖେଇଥିଲେ, ସବୁ କଥା କହିଛନ୍ତି।
ଆସୁଛି ବି ଜାପାନିଜରେ କରୁଛୁ।
ହଉ, ଯେବେ ଆସିବ ସେତେବେଳେ ଦେଖିବା। ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ,
ସ୍ୱାମୀନାଥନ କମିଟି ତ 2014 କହିଥିଲେ,
ଆରେ ଆପଣ କଣ କରୁଛନ୍ତି ଦେଖୁଛନ୍ତି
ବହୁତ ବହୁତ
2018ରେ
ନା?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ
କଣ କଲେ?
ଲୋକଙ୍କୁ ଭୋଟ ବୁଲଉଛନ୍ତି, ଠକିବା ପାଇଁ ବିଜୁ ଜନତା ଦଳ ସରକାର ଆଜି ଚେଷ୍ଟା କରୁଛି।
ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। 34 ଲକ୍ଷ ନୂଆ ହିତାଧିକାରୀଙ୍କ ପାଇଁ ନୂଆ ଯୋଜନା ଏନ୍ଏଫ୍ଏସ୍ ଢାଞ୍ଚାରେ ହେବ। ସବୁଠୁ ବଡ଼ କଥା ହେଉଛି ଏହାର ଇମ୍ପ୍ଲିମେଣ୍ଟେସନ କେମିତି ହେଉଛି, ଏହାର ରୂପରେଖ କ'ଣ ହେବ, ସମସ୍ତଙ୍କୁ ତାପରେ ନଜର ରହିବା। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା।